ଡ୍ରାଇଭର ଆନ୍ଦୋଳନର ପ୍ରତିବାଦ। ଭୁବନେଶ୍ୱରରେ ଆଜି ଅଟୋ ଚଳାଚଳ ବନ୍ଦ। 10 ଦଫା ଦାବିରେ ରାଜ୍ୟବ୍ୟାପୀ ଡ୍ରାଇଭର ଏକତା ମହାମଞ୍ଚ ଚଳାଇଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିବା କହିଲେ ପରିବହନ ମନ୍ତ୍ରୀ। ପାରାଦୀପ ପରେ ଅସ୍ତରଙ୍ଗରୁ ସନ୍ଦିଗ୍ଧ ପାରା ଠାବ। ପାରା ଗୋଡ଼ରେ 31 ଓ VSPDN ଲେଖାଥିବା ପିତ୍ତଳ ଓ ପ୍ଲାଷ୍ଟିକ ରିଙ୍ଗ ରହିଛି। ଘଟଣାର ତଦନ୍ତ କରୁଛି ଅସ୍ତରଙ୍ଗ ପୋଲିସ। ନବନିଯୁକ୍ତ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଦିଗଦର୍ଶନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ନମ୍ବର 1 କରିବାକୁ ଦେଲେ ଆହ୍ୱାନ। ରାଜ୍ୟର ଭିଜନକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ କହିଲେ 5T ସଚିବ ଭି.କେ. ପାଣ୍ଡିଆନ। ପଶ୍ଚିମା ଝଡ଼ ପ୍ରଭାବରେ ପାଗରେ ପରିବର୍ତ୍ତନ। ଅଧିକାଂଶ ଅଞ୍ଚଳରେ ମେଘୁଆ ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ହାଲୁକା ବର୍ଷା। 19 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ରାଜ୍ୟର ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଏଫଆଇଏଚ୍ ପ୍ରୋ ଲିଗ୍ରେ ବାଜିମାତ କଲା ଭାରତୀୟ ହକି ଟିମ୍। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିଲା ମ୍ୟାଚ୍। ପେନାଲ୍ଟି ସୁଟ୍ ଆଉଟ୍ରେ ଭାରତ 4-3 ଗୋଲରେ ଅଷ୍ଟ୍ରେଲିଆକୁ ହରାଇଛି।